ଜୟ ଜଗନ୍ନାଥ। ଆମେ ଆସ ବ୍ଲାଉଜଟି କଟିଂ କରିଥିବା, ସିଲେଇ କରିବା ସିଲସିଲା ହାତ ବ୍ଲାଉଜ। ପ୍ରଥମେ ଆମେ ଦେଖନ୍ତୁ କେତେ ସହଜ ଭାବରେ ସିଲେଇ ହେଉଛି। ମୁଁ ଏକା ସାଙ୍ଗରେ ଅସ୍ତ୍ର ସହିତ କାଟୁଛି। ଏମିତି ଆମେ ଖୋଲିବା କପଡ଼ାଟିକୁ, ଏମିତି ଖୋଲିକି ଆଣିକିନି ପେଷ୍ଟ କରିବା। ପେଷ୍ଟ କରିବା ଏମିତି। ପେଷ୍ଟ ହେଇଗଲା। ତାପରେ ଆମେ ପ୍ଲିଟ୍ ଦୁଇଟା ବସାଇବା। ଏମିତି କପଡ଼ାକୁ ଭାଙ୍ଗିଦେବା, ଏମିତି ଭାଙ୍ଗିଦେଲେ ଭାଙ୍ଗିଦେବା। ଭାଙ୍ଗି ଦେଇକି ତାପରେ ଆମେ କ'ଣ କରିବା, ଚକ୍ ମାରିଦେବା। ଏଠି 4 ଇଞ୍ଚ ନେଇଯିବା, ଏଠୁ ଏତିକ 4 ଇଞ୍ଚ, ଉପରକୁ 4 ଇଞ୍ଚ ଉଠାଇଦେବା। ମୋର ହେଇଯାଇଛି, ଅନୁମାନ କରିକି ମୁଁ ନେଇଦେବି। ତାପରେ ତଳୁ ଗୋଟେ ଚକ୍ ମାରିଦେବା, ଏଠି ଚିହ୍ନ ଦେଇଦେବା, ହେଇଗଲା। ତାପରେ ଆମେ ପ୍ଲିଟ୍ ଗୋଟେ ଗୋଟେ ବସେଇଦେବା। ଏ ବ୍ୟାକ୍ ସାଇଡ଼୍ କାମ ସରିଲା। ଦେଖନ୍ତୁ କେତେ ସହଜ ଆଉ କମ୍ ସମୟ ଭିତରେ ବ୍ଲାଉଜଟି ହେଇଯିବ। ସୂତାଟି ଛିଡ଼ିଗଲା। ହେଇଗଲା। ଦେଖନ୍ତୁ ପଛଟା ହେଇଗଲା, ବ୍ୟାକ୍ ସାଇଡ଼୍ ମାରିଦେଲେ ପ୍ଲେଟ୍। ଆମେ ଆଉ ତାପରେ ଆଗ ପଟ ଆଉ ପ୍ଲେଟ୍ ଇଏ ପେଷ୍ଟ କରିବା। ଦେଖନ୍ତୁ ଏଇଟା ହେଉଛି ଭି ପଟିଟା, ଏମିତି ବାହାର କଲେ ଦୁଇ ପଟ, ତାପରେ ପେଷ୍ଟ କରିଦେବା। ପେଷ୍ଟ କରିକି ଏମିତି ରଖିଦେଇକି ଜଏଣ୍ଟ କରିବା। ଏମିତି ଭାବରେ ସବୁ ଯାକ ଆମେ ପେଷ୍ଟ କରିଦେବା। ଏମିତି ସବୁ ଯାକ ଆଇଟମ୍, ସବୁ ଯାକ ପିସ୍ ପେଷ୍ଟ କରିଦେବା। ଆମେ ବର୍ତ୍ତମାନ ଜଏଣ୍ଟ କରିବା, କପ୍ ତିଆରି କରିବା। ପଛ ପ୍ଲିଟ୍ ମାରିଦେଇଛେ, କପ୍ ତିଆରି କରିବା।
କପ୍ ତିଆରି କରିଦେବା। ଆଉ ଟିକେ ଇଣ୍ଟରଲକ୍ ପକେଇଦେବା। ଆମେ ବର୍ତ୍ତମାନ ପ୍ଲିଟ୍ ମାରିବା, କପ୍ର ପ୍ଲିଟ୍। ଏମିତି ମଝିରେ ଭାଙ୍ଗିଦେବା। ଏମିତି ମଝିରୁ ଭାଙ୍ଗିଦେଇକି ହେଇଗଲା, ପ୍ଲିଟ୍ ହେଇଗଲା। ଆଉ ଏଇଭଳି ଆମେ ଦୁଇଟା ଯାକ ମାରିବା। ଏମିତି ମଝିରୁ ଭାଙ୍ଗିଦେବା, ମଝିରୁ ଭାଙ୍ଗି ଦେଇକି ମାରିବା। ବର୍ତ୍ତମାନ ଦୁଇଟା ଯାକ କପ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି କପ୍। ଦେଖନ୍ତୁ, ବଢ଼ିଆ କପ୍ ହେଇଛି। ତାପରେ ଆମେ ସାଇଡ଼୍ ବସେଇବା, ଏସ୍ ପଟି ବସେଇବା। ବସେଇଲେ ଏସ୍ ପଟି। ଏମିତି ଆମେ ଦୁଇଟା ଯାକ ପଟି ବସେଇବା, ଦୁଇଟା ଯାକ ସାଇଡ଼୍ ପଟି ବସେଇବା। ସାଇଡ଼୍ ପଟି ବସେଇଲେ ଇଏ ମେଘା ସିଲସିଲା ହେବ ବ୍ଲାଉଜ ବସିବ ସାଇଡ଼୍। ଏମିତି ଆମେ ଆରଟା ବି ସେକେଣ୍ଡଟା ବସେଇବା। ଆମେ ଭି ପଟି ବସେଇବା। ଏଠି ହେଇଗଲା ଦୁଇଟା ଯାକ କପ୍ ଦୁଇ ସାଇଡ଼୍ ହେଇଗଲା। ତାପରେ ଭି ପଟି ବସେଇବା। ଏଟାରେ ଏଇଟା ଆମେ ଆଗ ମାପିଦେବା, ତାପରେ ବସେଇବା। ଏମିତି ଭାବରେ ଦୁଇ ପଟ ଯାକ ଭି ପଟି ବସେଇଦେବା। ଦୁଇଟା ସିଲେଇ ପକେଇଦେବା। ହେଲା, ଭି ପଟି ବସିଗଲା। ତାପରେ ଆମେ ସେକେଣ୍ଡଟାର ବସେଇବା ଭି ପଟି। ମାନେ ଦୁଇ ପଟ ସାଇଡ଼୍ ହେଇଗଲା। ଆମେ ଏବେ କାଜ ପଟି ବସେଇବା। ହେଇଗଲା, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଲା ଦୁଇ ପଟ ଯାକ। ଆମେ ଏବେ କାଜ ପଟି ବସେଇବା। ମୁଁ ପେଷ୍ଟ କରି ରଖିଛି। ବର୍ତ୍ତମାନ ଏ କପଡ଼ାଟାକୁ ଲେଉଟେଇ ଦେବା। ଏପଟିଆ ଲେଉଟେଇ ଦେଇକି ଆମେ ଏପଟିଆ ଏପଟେ ଲେଉଟେଇକି ଦେବା, ଏପଟେ ଲେଉଟେଇକି ଦେବା।
ଦେଖନ୍ତୁ, ଏମିତି ଗୋଟେ ସିଲେଇ ପକାଇଦେଲେ ତାପରେ କପଡ଼ାଟାକୁ ଏମିତି ଫୋଲ୍ଡ କରିଦେବା। ଏମିତି ଫୋଲ୍ଡ କରିଦେଇକି ତାପରେ ଆଉ ଗୋଟେ ଏମିତି ଆମେ ଭାଙ୍ଗ ପକାଇବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫିନିସିଂ ହେଇକି ଅଛି। ତାପରେ ଏ ଧାରେ ଧାରେ ପକାଇବା ଆମେ, ଧାରେ ଧାରେ ପକାଇଦେବା। ଆଉ ଗୋଟେ ସିଲେଇ ପକାଇବା, ଆଉ ଗୋଟେ ସିଲେଇ ପକାଇବା। ହେଇଗଲା ବଟମ୍ ପଟି। ତାପରେ କାଜ ପଟି କରିବା। କାଜ ପଟି ଆମେ ଏପଟେ କରିବା, ଡାହାଣ ପଟେ। ଆମେ ଏପଟିଆ ଧରିବା କାଜପଟି, ଅସ୍ତ୍ର କପଡ଼ା ନା ଏପଟେ ସିଲେଇବା, ଏମିତି ବସେଇବା। ଆଉ ଗୋଟେ ଚାପ ସିଲେଇ ଦେବା। ହେଇଗଲା ଏମିତି ଗୋଟେ ସିଲେଇ। ତାପରେ ଆମେ ଏମିତି ଗୋଟେ ଚାପ ସିଲେଇ ଏଠି ଦେବା। ଚାପ ସିଲେଇରେ ଦେଲେ ଫିନିସିଂ ହେଇଗଲା। ଆମେ ଆକୁ ହେମିକି କରିପାରିବା, ସିଲେଇ ବି କରିଦେବା। ସିଲେଇ କରିଦେଲେ ମଝିରେ ଏମିତି ଗୋଟେ କରିକି ଫୋଲ୍ଡ, ଆଉ ଗୋଟେ ଫୋଲ୍ଡ ଏମିତି କରିଦେବା। ଆକୁ ହେମିକି କଲେ ହେବ, ସିଲେଇ କଲେ ବି ହେବ। ସିଲେଇ ପକାଇଦେବା। ହେମିକି କଲେ କିଛି ଦିନ ପରେ ଛିଡ଼ିଯିବ। ଏଇ ବର୍ତ୍ତମାନ କାଜ ପଟି ହେଇଗଲା, ଆଉ ବଟମ୍ ପଟି ବି ହେଇଗଲା। ଦେଖିଦେବା ସମାନ ସମାନ ଅଛି କି ନାହିଁ। ଦେଖନ୍ତୁ, ପରଫେକ୍ଟ ସମାନ ଅଛି। ଦେଖନ୍ତୁ, ସମାନ ଅଛି, ଦୁଇଟା ଯାକ ସମାନ ଅଛି। ଏଥର ବସେଇବା, ବେକ ବସେଇବା। ଏ ଯେଉଁ ପେଷ୍ଟ କରିକି ରଖିଥିଲେ, ଏଇଟା ପିଠି ପଟ। ଆମେ ପିଠି ପଟ ବର୍ତ୍ତମାନ କାନ୍ଧ ଯୋଡ଼ିବା। ଏମିତି ଧରିବା, ଦୁଇ ପଟ କାନ୍ଧ ଯୋଡ଼ିବା। କାନ୍ଧ ବର୍ତ୍ତମାନ ଆମେ ଯୋଡ଼ୁଛେ। କାନ୍ଧ ଜଏଣ୍ଟ କରିସାରିଲା ପରେ ଇଣ୍ଟରଲକ୍ ପକାଇବା, ଦୁଇଟା ସିଲେଇ ପକାଇବା ମଜବୁତ ପାଇଁ, ଷ୍ଟ୍ରଙ୍ଗ ପାଇଁ। ଏପଟେ ବି ଜଏଣ୍ଟ କରିଦେବା। ଦୁଇଟା ସିଲେଇ ପକାଇବା। ଯେହେତୁ ସିନ୍ଥେଟିକ୍ଟା, ଇଣ୍ଟରଲକ୍ ଟିକେ ପକାଇବାକୁ ପଡ଼ିବ। କାନ୍ଧ ଜଏଣ୍ଟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଲା। ଆଉ ଆମେ ଖାଲି ପଟି ବସେଇବା। ସବୁ ପଟି ବସେଇକି ବେକ ସବୁ ପଟି ବସେଇବା, ସରିଲା। ପଟି ବସେଇଲେ ହେଇଗଲା।
ଏମିତି ପଟି ବସେଇବା। ଏମିତି ଭାବରେ ସବୁତିକ ପଟି ବସେଇଦେବା। ଆମେ ସବୁ ପଟି ଦେଇଦେଲେ। ଆଉ ଏବେ ବର୍ତ୍ତମାନ କାଖରେ କପଡ଼ା ବସେଇବା। ଆମେ ତାକୁ କ'ଣ କରିବା, ବଙ୍କା କପଡ଼ା ସବୁ ଲାଗିବ, ଆମେ ତାକୁ ଦା ଭରିକି ପରିକା କାଟିଦେବା ଗୋଲ ଗୋଲ କରିକି। ଦା ପରିକା କାଟିଦେଲେ ଆମକୁ ଆଉ ଭଲ ବସିବ କପଡ଼ାଟି। ଏମିତି ଦେଖନ୍ତୁ, ଏମିତି ଗୋଲ ଗୋଲ କରିକି ଆମେ କାଟି ନେବା। ଏମିତି ଗୋଲ ଗୋଲ କରି କାଟିଦେଲେ ଭଲ ବସିବ କପଡ଼ା। ଏମିତି ଗୋଲ ଗୋଲ କାଟିବା। ଏଇଭଳି ଭାବରେ ଆମେ ଗୋଲ ଗୋଲ କପଡ଼ା, ବଙ୍କା କପଡ଼ା କାଟିବା। କାଟିଲେ ଆମକୁ ବସିବା ପାଇଁ ସୁବିଧା ହେବ। ବର୍ତ୍ତମାନ ଆମେ ବସେଇବା କପଡ଼ା। ଦେଖନ୍ତୁ, ଏ କାଖରେ ପାଇପିନି ବସେଇଲେ ବି ହେବ, ଏଥିରେ ଯଦି ପାଇପିନି ବସେଇବା ବି ହେବ, ଆଉ କପଡ଼ା ବସେଇଲେ ବି ହେବ। ହେମିଂ କରିବାକୁ ପଡ଼ିବ ଆଉ ଏଥିରେ, ତେଣୁ ସେ ହେମିଂ କରାହେବ। ଏଇଠୁ ଆରମ୍ଭରୁ ବସେଇବା। ଏମିତି ଧରିକି ବସେଇବା। ପାଇପିନି ବସେଇଥିଲେ ବି ହେଇଥାନ୍ତା, ତେଣୁ ସେ ଏଇ ବ୍ଲାଉଜରେ ସେ ପାଇପିନି ମନା କରୁଛି। ତେଣୁ ଆମେ କ'ଣ କରିବା, କପଡ଼ା ବସେଇଦେଲେ ଭଲ କୁଣ୍ଡେଇ ଲାଗିବନି। ତାପରେ ଆମେ ଗୋଟେ ଚାପା ସିଲେଇ ମାରିଦେବା। ତାପରେ ଆମେ ଆଉ ଗୋଟେ ଏଠି ଗୋଟେ ଛୋଟ ସିଲେଇଟେ ପକାଇଦେବା, ମୋଡ଼ିଦେବା ଟିକେ କପଡ଼ାଟା। ଏଇଟା ଆମେ ତାପରେ ହେମିଂ କରିବା। ଏଇଟା ସରିଲା କାମ। ଆଉ ଆମେ ଏମିତି ହେମିଂ କରିବା। ଏମିତି ହେମିଂ କଲେ ସେ ସୁନ୍ଦର ହେଇକି ହେବ। ଆଉ ଏପଟ ହାତଟା ବି ସେମିତି ଏକା କରିବା, ସେଭଳିଆ ଜଏଣ୍ଟ କରିବା। ଦୁଇ ପଟ କାଖ ହେଇଗଲା। ଆମେ ବର୍ତ୍ତମାନ ବେକ ବସେଇବା।
ବେକ ସେମିତି ଜଏଣ୍ଟ କରିଦେବା ସେ ଯେଉଁ ବଙ୍କା କପଡ଼ାକୁ। ବଙ୍କା ବଙ୍କା କପଡ଼ା ବେକରେ ବି ଆମେ ଏମିତି ମୋଟା କପଡ଼ା, ଏଇ ବଙ୍କା କପଡ଼ା ବସେଇବା, ତାକୁ ଜଏଣ୍ଟ କରିଦେବା। ମାପିଦେବା ବେକକୁ ଠିକ୍ ଅଛି କି ନାହିଁ। ଆଉ ଟିକେ ନହେଲେ ଜଏଣ୍ଟ କରିଦେବା, ମାପିଦେବା, ଯଦି ଠିକ୍ ଅଛି ଭଲ, ନହେଲେ ଆଉ ଟିକେ ଜଏଣ୍ଟ କରିଦେବା। ଠିକ୍ ଅଛି, ବଳୁଛି ଆହୁରି, ଆଉ ଜଏଣ୍ଟ କରିବାକୁ ପଡ଼ିବନି। ତାପରେ ଚାଲ ଆମେ ବେକ ବସେଇଦେବା। ବେକ ଏମିତି କପଡ଼ାଟା ଦେଇଦେବା। ତାପରେ ବସେଇ ଆଣିବା। ଦେଖନ୍ତୁ, ଧୀରେ ଧୀରେ ବସେଇ ବସେଇ ଆଣିଲେ ସୁନ୍ଦର ଭାବରେ ବସିବ। କାମ ବି ଫିନିସିଂ ହେବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଶିଖିପାରିବେ। ଅଧା ଦେଖିକି ସ୍କିପ୍ କରିଦେଲେ ଦେଖିପାରିବେ, ଶିଖିପାରିବେ। ବର୍ତ୍ତମାନ ବେକ ବସେଇବା। ଏଟାକୁ ଆମେ ସରୁ ପଟି କରିବା। ସରୁ ପଟି କେମିତି କରିବା? ବେକଟା ନା ସରୁ ପଟି କଲେ ସୁନ୍ଦର ଲାଗିବ। ଆମେ କ'ଣ କରିବା, ଏମିତି ଧରିବା, ଏମିତି ଧରିବା, କପଡ଼ାଟାକୁ ଏମିତି ମୋଡ଼ିବା। ଦେଖନ୍ତୁ, ଏମିତି କପଡ଼ାଟାକୁ ମୋଡ଼ିକି ଏମିତି ବସିବା, ହେଲେ ସରୁ ଆସିବ। ଏମିତି ଧରି ଧରିକା ଏମିତି ସରୁ କରି ହେବ। ଧୀରେ ଧୀରେ ଆଣିଲେ ସରୁ ଆସିବ। ଟିକେ ଧରିକି ଟିକେ ସଜାଡ଼ିବେ, ଟିକେ ଚଲେଇଲା ପରେ ଟିକେ ସଜାଡ଼ିବେ। ବର୍ତ୍ତମାନ ବସିସାରିଲା, ଆଉ ଖାଲି ଜଏଣ୍ଟ କରିବା। ଆକୁ ଟିକେ ଟିକେ କପଡ଼ା ଅଛି, ଆକୁ ଟିକେ ଟିକେ ଆମେ କଇଁଚିରେ ଏଠୁ ସାଇଜ୍ କରିକି କାଢ଼ିଦେବା, ନହେଲେ ହେମିଂ କରିବାକୁ ଅସୁବିଧା ହେବ। ଏମିତି ଭାବରେ ଆମେ କାଟିଦେବା। ଧୀରେ ଧୀରେ କାଟିବା, କଇଁଚି ଲାଗିଯିବ। କେୟାରଫୁଲ୍ କରିବା, ନହେଲେ କପଡ଼ାରେ କଇଁଚି ଲାଗିଯିବ। ଏମିତି ଧୀରେ ଧୀରେ କାଟିକି ଶେଷ କରିବା। ତାପରେ ଆମେ ଚାଲ ଜଏଣ୍ଟ କରିବା ବ୍ଲାଉଜ ଟିକେ। ଆମେ ଏମିତି ଜଏଣ୍ଟ କରିବା। ଏଇଟା ହେମିକି ହେବ ହାତ। ଦେଖିବା ଯଦି ଅସମ୍ମାନ ଅଛି, ଦେଖିବା କପଡ଼ା ଟିକେ ଅସମାନ ଅଛି, ଏଇଟା ଟିକେ ଜଷ୍ଟ ମାରିଦେବା। ଟିକେ ଜଷ୍ଟ ମାରିଦେଲେ ସାଇଜ୍ ଆସିବ।
ବର୍ତ୍ତମାନ ସମାନ ହେଇଗଲା, ଆମେ ସିଲେଇ କରିଦେବା। ସୂତାଟି ଛିଡ଼ି ଯାଇଛି। ସୂତାଟି ଛିଡ଼ି ଯାଇଥିଲା। ସୂତାଟା ଟିକେ ଡେରି ହେଉଛି ଲଗେଇଲା ବେଳକୁ ତ। ହଁ, ହେଲା। ଚାଲ ଆମେ ଜଏଣ୍ଟ କରିବା। ବର୍ତ୍ତମାନ ଏଇଟା ଠିକ୍ ଅଛି, ଆମେ ଜଏଣ୍ଟ କରିବା। ଏ ମୁଣ୍ଡ ଗୋଟେ ସିଲେଇ, ସେ ମୁଣ୍ଡ ଗୋଟେ ସିଲେଇ ଦେଇଦେବା, ତାପରେ ମାପିବା। ତାପରେ ଏପଟେ ଗୋଟେ ଜଏଣ୍ଟ ପକେଇଦେବା ସିଲେଇ। ଏବେ ଟିକେ ଅଛି, ଟିକେ ମାରିଦେବା। ହେଇଗଲା, ଦେଇଦେବା ଗୋଟେ। ବର୍ତ୍ତମାନ ଆମେ ମାପିଦେବା କପଡ଼ାଟାକୁ, ଫିଟିଂ କରିବା। ବ୍ଲାଉଜ ହେଇଗଲା, ଖାଲି ଫିଟିଂ କରିବା। ତାରଟା ହେଉଛି 32, କମର 32। ଆମେ ବର୍ତ୍ତମାନ 32 ନେଲେ ଆଉ ବଳକା କପଡ଼ାକୁ ଏମିତି ଭାଙ୍ଗିଦେବା। ଏ ବଳକା କପଡ଼ାକୁ ଏମିତି ଫୋଲ୍ଡ କରିବା। ଏତିକି ବଳିଲା, ଏତିକି ଫୋଲ୍ଡ କରିବା। ଫୋଲ୍ଡ କରିକି ମାପିଦେବା। ଦୁଇ ଭାଗେ ଦୁଇ ପଟେ ସମାନ ସମାନ ଭାଗରେ ବାଣ୍ଟିଦେବା। ଇଏ ହେଉଛି 4, ଆମେ ଏପଟେ 2 ସେପଟେ 2 ମାରିବା କପଡ଼ା। ଏ ପାଖରେ 2 ଇଞ୍ଚ, ଦେଖନ୍ତୁ, ଏ ପାଖରେ 2 ଇଞ୍ଚ ଚଉକ ଚିହ୍ନ ଦେଇଦେଲି। ଏ ପାଖରେ ବି 2 ଇଞ୍ଚ ଚଉକ ଚିହ୍ନ ଦେଇଦେଲେ। ତାପରେ କାଖ ଦେଖିବା କେତେ ଅଛି। କାଖ ଗୋଲେଇ 16 ଅଛି।
ମାନେ 8। ଆମେ ଏଟାକୁ 8 ନେବା। 8 ଚିହ୍ନ ଦେଇଦେଲେ। ତାପରେ ଏଇ ଚିହ୍ନକୁ ଏଇ ଚିହ୍ନ ଆମେ ଚକ୍ ମାରିଦେବା, ତାପରେ ସିଲେଇବା। ତାପରେ ଏପଟେ ବି ଗୋଟେ ସେମିତି ସିଲେଇ ମାରିଦେବା, ସେମିତି କାଖ ଗୋଲେଇ ରହିବ 8। ଚକ୍ ମାରିଦେବା, ହେଇଗଲା, ସିଲେଇ ଦେବା। ପୁଣି ଚେକ୍ କରିଦେବା 32 ଅଛି କି ନାହିଁ, ଚେକ୍ କରିଦେବା। ଯଦି 32 ଥିବ ଆମେ ଗୋଟେ ଗୋଟେ ସିଲେଇ ମାରିଦେବା। 32 ଅଛି, ଠିକ୍ ଅଛି। ଆମେ ଖାଲି ଆଉ ଗୋଟେ ଗୋଟେ ସିଲେଇ ମାରିଦେବା, ସରିଲା। ଆଉ ଗୋଟେ ଗୋଟେ ସିଲେଇ ମାରିଦେବା। ଏପଟେ ଆଉ ଦୁଇଟା ସିଲେଇ ମାରିଦେବା। ବର୍ତ୍ତମାନ ସିଲେଇ ବ୍ଲାଉଜଟି ସିଲେଇ ସରିଲା। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଦେଖନ୍ତୁ, ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ମେଘା ସିଲସିଲା ବ୍ଲାଉଜ ବି ସରିଲା। ବର୍ତ୍ତମାନ ଆମେ ତାର ହେମିଙ୍ଗ ହେବ। ବର୍ତ୍ତମାନ ହେମିଙ୍ଗ ଆଉ କାଜୁ ବଟମ। ବର୍ତ୍ତମାନ ହେଇଗଲା ସ୍ଲିପ୍ ହାତ ବ୍ଲାଉଜ ବା ମେଘା ସ୍ଲିପ୍ ହାତ ବ୍ଲାଉଜ। ଏଇଟା ସାମ୍ନା ପଟ, ପଛପଟ ହେଇଗଲା। ଜୟ ଜଗନ୍ନାଥ। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। Thank you.